ଖବର ପ୍ରସାରଣ ପରେ ସାହାଯ୍ୟର ସୁଅ ଛୁଟିଛି ଓଥକା ପଞ୍ଚାୟତରେ। ଆମେ କିଛି ଦିନ ତଳେ ଏକ ଖବର ପ୍ରସାରଣ କରିଥିଲୁ। ଓଥକାର ଯେଉଁ ଜଗନ୍ନାଥପୁର ବାଲିସାହି ଗ୍ରାମ ଅଛି, ସେଠି ଯେଉଁ କୈଳାସ କାଣ୍ଡି ନାମକ ଜଣେ ଲୋକ, ଯିଏ ଦିନ ମଜୁରିଆ, ଯାହାଙ୍କ ଉପରେ ଏକ ବାଇକ୍ ଚଢ଼ି ଯାଇଥିଲା, ସେ ଦୁର୍ଘଟଣାରେ ତାଙ୍କ ଗୋଡ଼ ହରାଇଥିଲେ। ଦାଣ୍ଡ ପିଣ୍ଡା ତାଙ୍କର ଆଶ୍ରୟସ୍ଥଳ ସାଜିଛି। ତାଙ୍କ ପରିବାର ଲୋକ ତାଙ୍କୁ କେହି ବି ସାହାଯ୍ୟ କରୁନାହାନ୍ତି। ଏ ଖବର ପ୍ରସାରଣ ହେବା ପରେ ଓଡ଼ିଶାର ଗୋଟେ ଆଗ ଧାଡ଼ିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟ ରହିଛି, ସେ କର୍ମକର୍ତ୍ତା ଖବର ଦେଖି ଆଜି ଆସିକରି ପହଞ୍ଚିଛନ୍ତି ତାଙ୍କ ଗ୍ରାମରେ। ତାଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ସହିତ କିପରି ତାଙ୍କର ଚିକିତ୍ସା ଆଗକୁ ଯିବ, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ସେ ଚାରିଟେବୁଲ ଟ୍ରଷ୍ଟର କିଛି ଭାଇମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ ନମସ୍କାର, ଆପଣ ନାଁଟା କ'ଣ, ପରିଚୟ ଟିକେ ଦେବେ?
ସୁଶାନ୍ତ କୁମାର ପରିଡ଼ା, ପ୍ରେସିଡେଣ୍ଟ, ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟ।
କେମିତି କ'ଣ ଆସିଲେ ଖବର?
ଆପଣଙ୍କର ମିଡ଼ିଆରୁ ଖବର ପାଇକରି ଆମେ ମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ। ଆମର ଏଇଭଳି ଛୋଟିଆ ଛୋଟିଆ କାମ ରହିବ, ଯାହା ଯେଉଁମାନେ ସରକାରଙ୍କର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ନ୍ୟାୟ ଦେବା। ଆଉ ପ୍ରାୟୋରିଟି ରହିବ ଆପଣମାନଙ୍କର ମିଡ଼ିଆ ଭାଇମାନେ, ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଏଇଭଳି ଲୋକମାନେ ଯିଏ ରହୁଛନ୍ତି ସମାଜରେ, ସେମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରାଯିବ।
କେବଳ ଲକ୍ଷ୍ୟ ହେଉଛି ଯେଉଁ ଅସହାୟ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା। ଏଇଭଳି କେତୋଟି ଅନୁଷ୍ଠାନ ଅଛନ୍ତି ଯାହାଙ୍କ ପାଇଁ ସେମାନେ ଦେବଦୂତ ସାଜନ୍ତି। ଆଜି ଆସିକରି ସେ ଅବିଳମ୍ବେ ପହଞ୍ଚିଛନ୍ତି। ଖବର ପ୍ରସାରଣ ହେବାର 24 ଘଣ୍ଟାରୁ 48 ଘଣ୍ଟା ହେଇଛି, ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ସେ ଚାରିଟେବୁଲ ଟ୍ରଷ୍ଟର ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ବିଶ୍ୱଜିତ ବିଶ୍ୱାଳ, ମୁଁ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ ଅଛି। ବର୍ତ୍ତମାନ ମୁଁ ଆପଣଙ୍କ ମିଡ଼ିଆକୁ ଧନ୍ୟବାଦ ଦେବି। ମୁଁ ପ୍ରଶ୍ନଟା ଦେଖିଲି ରାତିରେ, ଦେଖିଲା ପରେ ମୁଁ ଏଠି ପ୍ରେସିଡେଣ୍ଟ ରାତିରେ ଫୋନ୍ କଲି। ମୁଁ କହିଲି କ'ଣ କରିବା ଆମେ ରାତିରେ ଏଠୁ ଆମେ ଆଉ ଦୁଃଖ ବିଷୟ, ଆମର ଗୋଟେ କାମ ରହିଗଲା, ଭାଇସ୍ ପ୍ରେସିଡେଣ୍ଟ ଆସିପାରିଲେନି, ଆଉ ଜଣେ ବି ଆମର ସଦସ୍ୟ ଆସିପାରିଲେନି। କିନ୍ତୁ ଆମେ ନିଷ୍ପତ୍ତି ନେଲୁ। ଆମେ ପ୍ରେସିଡେଣ୍ଟକୁ ଜଣେଇଲି, ମୁଁ କହିଲି କ'ଣ କରିବା ନା ଏଇ ନିଷ୍ପତ୍ତି ନେବା। ନିଷ୍ପତ୍ତି ନେଇକରି ଆମେ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯାହା ଆମର ଜିଲ୍ଲା ଲୋକ ପାଇବାର ଯେଉଁ ଯେତିକି ସମର୍ଥ, ଆମେ ନିଶ୍ଚିତ ସାହାଯ୍ୟ ଚାରିଟେବୁଲ ଟ୍ରଷ୍ଟ କରିବ। ଏମିତି ଯେତିକିଟା ଆମ ପାଖକୁ ନ୍ୟୁଜ୍ ଆପଣଙ୍କ ମାଧ୍ୟମରେ ଆସିବ, ଆମେ ସବୁଠାହିଁ କିଛି ନା କିଛି ସାହାଯ୍ୟ ନିଶ୍ଚିତ କରିବୁ। ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ସମସ୍ତଙ୍କ ସାଥିରେ। ଇଏ ମୋ ଏଇଟା ମୋର ନୁହେଁ, ଜଗନ୍ନାଥଙ୍କ ପ୍ରଭୁଙ୍କ କୃପାରୁ ମୁଁ ଆଶୀର୍ବାଦ ଭିକ୍ଷା କରିକି ଆମେ ଆସିଛୁ। ଚାରିଟେବୁଲ ଆରମ୍ଭ କରିଛୁ, ଅଲ୍ ଓଡ଼ିଶା ଆରମ୍ଭ କରିଛୁ। ଆଗାମୀ ଦିନ ଆହୁରି ବହୁତ ଭଲ କାର୍ଯ୍ୟକ୍ରମ କରାଯିବ, ବହୁତ ଭଲ ଭାବରେ କାର୍ଯ୍ୟକ୍ରମ, ଲୋକଙ୍କ ପ୍ରକୃତ ନ୍ୟାୟ, ପ୍ରକୃତ ଜନସେବା ସମସ୍ତେ ପାଇବେ।
ଉଦ୍ଦେଶ୍ୟ କେବଳ ଜନସେବା। ଏ ଦୁଃଖୀ ଦରିଦ୍ରଙ୍କର ଯେଉଁ ସେବା କରୁଛନ୍ତି, ଏ ମନୋବଳ ନେଇକରି ମହାପ୍ରଭୁ ସେ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେମାନେ ଆଗକୁ ଆସିଛନ୍ତି। ତାଙ୍କର ଚଲାପଥ କୁସୁମିତ ହେଉ, ଯାହା ଆମେ ପ୍ରାର୍ଥନା କରିବା। ଏଇଭଳି ଯେଉଁ ଦୁଃଖୀ ଦରିଦ୍ର ମଣିଷ ଯିଏ ଅସହାୟ ହେଇକରି ଯନ୍ତ୍ରଣାରେ ସେ ପିଣ୍ଡାରେ ଛଟପଟ ହେଉଛନ୍ତି, ଯାହାକୁ ପାଣି ଟିକେ ଦେବା ପାଇଁ କେହି ମଧ୍ୟ ତା ନିଜ ଲୋକ ନାହାନ୍ତି, ସେମାନେ କିନ୍ତୁ ଦୂରରୁ ଚାଲି ଆସିଛନ୍ତି ତାଙ୍କର ଭଲମନ୍ଦ ବୁଝିବା ପାଇଁ। ଏହାଠାରୁ ଏକ ନିଆରା କଥା ଆମେ ଶିକ୍ଷା ପାଇବା। ନିଶ୍ଚିନ୍ତ ଭାବରେ ଏଇଭଳି ମଣିଷମାନଙ୍କ ପାଇଁ, ଏଇଭଳି ସଂଗଠନମାନଙ୍କ ପାଇଁ କିଛି ଦରିଦ୍ର ଲୋକ, କିଛି ଦୁଃଖୀ ଲୋକ ଆଜି ନୂଆ ଜୀବନ ମଧ୍ୟ ପାଉଛନ୍ତି। ଏଇ ଯେଉଁ ଲୋକଟିର ଦୁର୍ଘଟଣା ଘଟିଥିଲା, ଏଇ ଯେଉଁ ବ୍ୟକ୍ତି ଜଣକ ତାଙ୍କ ଗୋଡ଼ ହରାଇଛନ୍ତି, ତାଙ୍କର ଆରମ୍ଭରୁ ଏ ପର୍ଯ୍ୟନ୍ତ ସେ କିଭଳି ନ୍ୟାୟ ପାଇବେ, କିଭଳି ସହାୟତା ପାଇବେ, ତାଙ୍କ ପଛରେ ଏଇ ଯେଉଁ ଅଞ୍ଚଳ ଓଥଗା ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଅରୁଣ ସ୍ୱାଇଁ, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଖାଇବା ପିଇବା, ତାଙ୍କର ସମସ୍ତ ଔଷଧ ଖର୍ଚ୍ଚ ବହନ କରୁଛନ୍ତି ନିଜ ପକେଟ୍ ଖର୍ଚ୍ଚରୁ। ତାଙ୍କ ସହିତ ଟିକେ ସଂକ୍ଷିପ୍ତ ଆଲୋଚନା କରିବା। ଭାଇ ନମସ୍କାର, କ'ଣ ଆପଣ?
ଯାହା ହଉ, ମୁଁ ଆଜି ଏତେ ଖୁସି, ଯାହା ହଉ ଏ ବାଇଟ୍ ବାଜିଲା ପରେ ଆମର ସମାଜସେବୀ ଆସିକରି ପହଞ୍ଚନ୍ତି ମୋ ପାଖରେ ଆଉ ଏବଂ ତାଙ୍କୁ ସାହାଯ୍ୟର ହାତ ବି ବଢ଼େଇଛନ୍ତି। ମୁଁ ଆଜି ବହୁତ ଠାକୁରଙ୍କ ପାଖରେ ଖୁସି। ଆଉ ଓଡ଼ିଶାବାସୀଙ୍କୁ ମୁଁ ବି ନିବେଦନ କରୁଛି, ସମସ୍ତେ ଟିକେ ଟିକେ ହାତ ପକାନ୍ତୁ, ସେ ମଣିଷଟି କେମିତି ଭଲ ହେଇଯାଉ।
ସେତିକି ନୁହେଁ, ଏ ଅଞ୍ଚଳର ଯେଉଁ ମହିଳା ସମିତି ସଭ୍ୟା ଅଛନ୍ତି, ସେ ମଧ୍ୟ ଅଛନ୍ତି। ପଞ୍ଚାୟତ ସମିତି ତରଫରୁ କ'ଣ ତାଙ୍କୁ ସାହାଯ୍ୟ କରାଯାଇପାରିବ, ସିଏ ଯାଇକରି ପଞ୍ଚାୟତରେ ଏ ବାବଦରେ କ'ଣ ଆଲୋଚନା କରିପାରିବେ, ତାଙ୍କଠାରୁ ଟିକେ ସଂକ୍ଷିପ୍ତ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ପଞ୍ଚାୟତ ସମିତି ତରଫରୁ କ'ଣ ଆପଣ ସାହାଯ୍ୟ କରିପାରିବେ?
ପଞ୍ଚାୟତ ସମିତିରୁ କ'ଣ ବା ସାହାଯ୍ୟ କରିବୁ, ଯାହା ପାଇବା କଥା ଦିଆଯିବ। ଆଉ ଭାଇନା ତ ସବୁ ସହଯୋଗ କରୁଛନ୍ତି, ଆଉ ସମାଜସେବୀ ଆସିଛନ୍ତି। ଆମର ଯାହା ଯେତିକି ବେଳେ ଆମେ ସକ୍ଷମ ସାହାଯ୍ୟ କରିବୁ।
ଯେଉଁଠି ସରକାର, ଯେଉଁଠି ପ୍ରଶାସନ ଯେଉଁଠି ପହଞ୍ଚି ପାରେନି, ଏଇଭଳି କିଛି ଦୟାବାନ ମଣିଷ ଏଇ ଅନୁଷ୍ଠାନ ମାନେ ଆସି ପହଞ୍ଚି ତାଙ୍କର ଭଲମନ୍ଦ ବୁଝନ୍ତି, ଏଇଭଳି ଲୋକମାନଙ୍କୁ ଯେଉଁ ସାହାଯ୍ୟ କରନ୍ତି, ଏହା ହେଉଛି ଗୋଟେ ସ୍ୱାଧୀନତାର କଥା, ଗୋଟେ ସ୍ୱାଭିମାନର କଥା, ଗୋଟେ ଭଲ ପାଇବାର କଥା, ଗୋଟେ ଆତ୍ମୀୟତାର ମଧ୍ୟ କଥା। ଆମେ ଆଗକୁ ମଧ୍ୟ ଖବର ପ୍ରସାରଣ କରିବୁ ଏବଂ ଏଇଭଳି ଗୋଟେ ଦୟନୀୟ ଅବସ୍ଥାରେ ଯେଉଁ ଛଟପଟ ହେଉଛନ୍ତି ବିଞ୍ଚଣାରେ, ଦାଣ୍ଡ ପିଣ୍ଡାରେ ଯେଉଁ କୈଳାସ କାଣ୍ଡି, ସେ କିପରି ଆଗକୁ ଭଲରେ ରହିବେ, ତାଙ୍କର ଚିକିତ୍ସା ସମ୍ଭବ ହୋଇପାରିବ, ଆମେ ବି ଅନେକ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛୁ।
କାକଟପୁର ଓଥଗା ପଞ୍ଚାୟତରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟରସ ଟୁଡେ।